ବହୂ ବି ତ ଗୋଟିଏ ଝିଅ ହୋଇଥାଏ। ଯଦି ଝିଅଟିଏ ମା'କୁ ଉତ୍ତର ଦିଏ, ସେମାନେ କୁହନ୍ତି ଯେ ସେ ଛୋଟ ଅଛି, ତା'ର ବୁଦ୍ଧି ହୋଇନି ଏବଂ ଅନ୍ୟ ପକ୍ଷରେ ଯଦି ବୋହୂ କିଛି କୁହେ ତେବେ ସେମାନେ କହିବେ ତୁମ ମା' ତୁମକୁ କ'ଣ ଏହା ଶିକ୍ଷା ଦେଇଛନ୍ତି ତୁମେ ବଡ଼ମାନଙ୍କୁ ଉତ୍ତର ଦେବ? ଯଦି ଝିଅ ସକାଳେ ଲେଟରେ ଉଠେ ତ କିଛି କଥା ନାହିଁ ଏବଂ ଯଦି ବୋହୂ ଗୋଟିଏ ଦିନ ପାଇଁ ବିଳମ୍ବ କରନ୍ତି ତେବେ ଶାଶୁଙ୍କ ପାଟି ଫୁଲିଯାଏ। ଯଦି ଝିଅ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହୁଏ ତେବେ କିଛି ନାହିଁ ଏବଂ ଯଦି ବୋହୂ ଏମିତି କରେ ତେବେ ତାକୁ ବହୁତ କଥା ଶୁଣାଯାଏ ଯେ ଘରେ ଆଉ ଅନ୍ୟ କିଛି କାମ ନାହିଁ। ଝିଅ ଖୋଲାଖୋଲି ଭାବରେ ହସିପାରେ ଏବଂ ଥଟ୍ଟା ମଧ୍ୟ କରିପାରେ, କିନ୍ତୁ ବୋହୂ ଉଚ୍ଚ ସ୍ୱରରେ କଥା ହେବା ମଧ୍ୟ ଭୁଲ ବୋଲି ଧରାଯାଏ। ଯଦି ଜ୍ୱାଇଁ ଝିଅକୁ ସାହାଯ୍ୟ କରେ, ଏହା ପସନ୍ଦ ହୁଏ, କିନ୍ତୁ ଯଦି ପୁଅ ବୋହୂକୁ ସାହାଯ୍ୟ କରେ ତେବେ ତାକୁ ଗୁଲାମ କୁହାଯାଏ। ଯଦି ଝିଅର ଶାଶୁ ତାଗିଦ କରନ୍ତି ତେବେ ସେ କ୍ରୋଧିତ ହୁଅନ୍ତି ଏବଂ ନିଜେ ବୋହୂର ପିତାମାତାଙ୍କୁ ଥଟ୍ଟା କରିବା ଠିକ୍ ମନେହୁଏ। ଝିଅ ତା ଶାଶୁଘରେ ଖୁସିରେ ଥିଲେ ସମସ୍ତେ ଖୁସି ଅନୁଭବ କରନ୍ତି ଏବଂ ଯଦି ବୋହୂ ତା ଶାଶୁଘରେ ଖୁସି ହୁଏ ତେବେ ସେ ଖରାପ ଅନୁଭବ କରନ୍ତି।